ବଳକା ଭାତକୁ ଫୋପାଡ଼ି ଦେଉଛନ୍ତି କି? ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜି ମୁଁ ବଳକା ଭାତରେ ଏକ ଟେଷ୍ଟି ରେସିପି ନେଇକି ଆସିଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା। ନମସ୍କାର, ଏଲିସ୍ ଫୁଡ଼୍ କ୍ଲବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇଠି ପରିବା ଗୁଡ଼ାକୁ ଛୋଟ ଛୋଟ କାଟିକି ପ୍ଲେଟ୍ ତାକୁ ନେଇଛି। ଚାଲନ୍ତୁ, ଏବେ ପ୍ରେସର୍ କୁକର୍ ବସେଇବା। ଗ୍ୟାସ୍ ଅନ୍ କରି ମୁଁ କୁକର୍ ବସେଇ ଦେଇଛି। ସେଠି ରିଫାଇଣ୍ଡ ଅଏଲ୍ ଗୋଟେ ସ୍ପୁନ୍ ନେଇଯାଇଛି। ଅଏଲ୍କୁ ଭଲସେ ଚାରିପଟକୁ ଖେଳାଇ ଦେବା। ସେ ତେଲ ତାତିଗଲା ପରେ ସେଠି କିଛି ମଷ୍ଟର୍ଡ଼ ସିଡ଼୍ ଏଡ଼୍ କରିବା, ଜିରାକୁ ଏଡ଼୍ କରିବା ଆଉ ହିଙ୍ଗୁକୁ ଏଡ଼୍ କରିଦେବା। ତାକୁ ହାଲକା ଟିକେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ କାଟିକି ରଖା ହେଇଥିବା ଅଦା ଏବଂ ରସୁଣକୁ ସେଠି ପକାଇବା। ପୁଣି ତାକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ କରି ପତ୍ତା ତାକୁ ସେଠି ପକାଇବା ଏବଂ ଗ୍ରୀନ୍ ଚିଲି ଏଡ଼୍ କରିବା। ତାକୁ ଭାଜି ସାରିଲା ପରେ ସେଇଠି ଆମେ କଟା ହେଇଥିବା ପିଆଜକୁ ପକାଇବା ଏବଂ ତାକୁ ଭଲ ଭାବେ ମିଶାଇବା। ଗୋଟେ ମିନିଟ୍ ଯାଏଁ ତାକୁ ଫ୍ରାଏ କରିବା। ହାଫ୍ ଟମାଟୋକୁ ଏଠି ଏଡ଼୍ କରିଦେବା। ତାକୁ ଭଲ ଭାବେ ମିକ୍ସ କରିସାରିଲା ପରେ ଆଗରୁ କଟା ହେଇ ରଖା ହେଇଥିବା ପରିବା ସବୁକୁ ଏଡ଼୍ କରିଦେବା। ମୁଁ ଏଇଠି ଫୁଲକୋବି, ଗାଜର, ବିନ୍ସ ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପରିବା ଏଡ଼୍ କରିପାରିବେ। ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଏଡ଼୍ କରିଦେବା। ହାଫ୍ ଟି ସ୍ପୁନ୍ ହଳଦୀ ଏଡ଼୍ କରିଦେବା। ଭଲ ଭାବରେ ତାକୁ ମିଶାଇ ଦେବା। ମିଶାଇ ସାରିଲା ପରେ ତାକୁ ଆମେ କଭର୍ ଦେଇଦେବା। 2 ମିନିଟ୍ ପାଇଁ ତାକୁ ଏଇଭଳିଆ ରଖିଦେବା। 2 ମିନିଟ୍ ପରେ କଭର୍ ଖୋଲି ତାକୁ ପୁଣି ମିକ୍ସ କରିଦେବା ଭଲ ଭାବରେ। ଆଗରୁ ବତୁରାଇ ରଖିଥିବା ମିକ୍ସ ଡାଲିକୁ ଏଠି ଏଡ଼୍ କରିଦେବା। ମୁଁ ଡାଲିକୁ 15 ମିନିଟ୍ ବତୁରେଇକି ରଖିଥିଲି। ଏଡ଼୍ କରିସାରିଲା ପରେ ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ଏବେ ଏଥିରେ ଦେଢ଼ ଗ୍ଲାସ୍ ପାଣି ଆମେ ଏଡ଼୍ କରିଦେବା। ଯେତିକି ଦରକାର ବି ଆମେ ପାଣି ଏଡ଼୍ କରିପାରିବା। ଫ୍ଲେମ୍କୁ ମିଡ଼ିୟମରେ ରଖି ବଏଲ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ବଏଲ୍ ଭଲ ଭାବରେ ହେଇଯାଇଛି। ଏବେ ଆମେ କଭର୍କୁ ଲକ୍ କରିଦେବା। 3ଟା ହୁଇସିଲ୍ ଆସିବାକୁ ଦେବା। ଏବେ ଦେଖନ୍ତୁ, ହୁଇସିଲ୍ ଆସିଗଲା। ଲିଡ଼୍କୁ ଓପନ୍ କରି ଦେଖିବା। ଏବେ ଦେଖନ୍ତୁ, କୁକ୍ ହେଇଛି। ପୁରାପୁରି କୁକ୍ ହେଇନି, ହାଫ୍ କୁକ୍ ହେଇଛି। ତ ଏଇ ଷ୍ଟେଜ୍ରେ ହିଁ ରହିବାକୁ ଦେବା। ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଆମେ ସେଇଥିରେ ବଳି ଯାଇଥିବା ଭାତକୁ ଏଡ଼୍ କରିଦେବା। ଫ୍ଲେମ୍କୁ ଲୋରେ ରଖି ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ତାକୁ ମିକ୍ସ କରିସାରିଲା ପରେ ଟେଷ୍ଟକୁ ଏନହାନ୍ସ କରିବା ପାଇଁ ଏଥିରେ ଆମେ ଗୋଟେ ମ୍ୟାଗି ମସଲା ପ୍ୟାକେଟ୍କୁ ଏଡ଼୍ କରିଦେବା, ଯାହାଦ୍ୱାରା କି ଆମର ଯେଉଁ ଖିଚୁଡ଼ି ଯେଉଁ ବନା ହେଉଛି, ବହୁତ ଟେଷ୍ଟି ହୋଇ ଆସିବ। ଭଲ ଭଲ ଭାବରେ ତାକୁ ଏବେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆଉ ହାଫ୍ ଗ୍ଲାସ୍ ପାଣି ଏଠି ମୁଁ ଏଡ଼୍ କରିଛି। ତାକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ବଏଲ୍ ପାଇଁ ତାକୁ ଛାଡ଼ିଦେବା। ବଏଲ୍ ହେଇସାରିଲା ପରେ ପୁଣି ଲିଡ଼୍କୁ କଭର୍ କରିକି 2ଟା ହୁଇସିଲ୍ ପାଇଁ ତାକୁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ହୁଇସିଲ୍ ଆସିବାକୁ ଦେବା। ହୁଇସିଲ୍ ଆସିଲା ପରେ ତାକୁ ଅଳ୍ପ ଟିକେ ଥଣ୍ଡା କରି ତା କଭର୍କୁ କାଢ଼ି ଆଣିବା। ଏବେ ଦେଖନ୍ତୁ, ତା ଟେକ୍ସଚର୍ କେତେ ବଢ଼ିଆ ହେଇଛି। ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଏବେ ଇଏ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଏଡ଼୍ କରିଦେବା, ଯାହାଦ୍ୱାରା କି ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ଏଠି ମୁଁ ଗୋଟେ ଚାମଚ ଦେଶୀ ଘିଅ ତା ଉପରେ ଦେଇଛି। ବହୁତ ସୁନ୍ଦର ବାସ୍ନା ଆସିବ ଏଠି ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ରେଡ଼ି ହେଇଗଲା ଆମର ମସଲା ଖିଚୁଡ଼ି। ଏବେ ୟାକୁ ଗୋଟେ ସର୍ଭିଂ ବାଉଲରେ ତାକୁ ଗରମ ଗରମ ସର୍ଭ କରିଦେବା। ଏବେ ପୁରା ରେଡ଼ି ହେଇଗଲା। ୟାକୁ ପିଲାରୁ ବୁଢ଼ା ଯାଏଁ ସମସ୍ତେ ଖାଇପାରିବେ। ବ୍ରେକଫାଷ୍ଟରେ ଆପଣ ଖାଇପାରିବେ, ଡିନରରେ ବି ଖାଇପାରିବେ। Healthy breakfast dinner recipe ready ହେଇଗଲା। ଲଞ୍ଚରେ ବି ମଧ୍ୟ ୟାକୁ ଖାଇପାରିବେ। ଆହୁରି ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.